ଯାଜପୁରରେ ବଡ଼ଧରଣର ବସ୍ ଦୁର୍ଘଟଣା। ଏନ୍ଏଚ୍ 16ରେ ବାରବାଟୀ ଛକ ନିକଟରେ ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଛି ଗୋଟିଏ ଯାତ୍ରୀବାହୀ ବସ୍। ଏଥିରେ ୫ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ୪୬ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରୁ ୫ ଜଣଙ୍କ ଅବସ୍ଥା ଗୁରୁତର ଥିବା ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି। ପ୍ରାଥମିକ ଅବସ୍ଥାରେ ଆହତ ଯାତ୍ରୀମାନଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ନିଜେ ସିଡିଏମ୍ଓ ଗୋଟିଏ ଟିମ୍ ସହ ଦୁର୍ଘଟଣାସ୍ଥଳକୁ ଆସିଥିଲେ। ଖବର ପାଇ ତୁରନ୍ତ ପୋଲିସ ଓ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଏସ୍ପି ଓ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି ଯେ ଗାଡ଼ିର ବେଗ ଅଧିକ ଥିବାରୁ ଡ୍ରାଇଭର ଜଣକ ଏହା ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଏହା ଓଭରବ୍ରିଜ୍ରୁ ସିଧା ତଳକୁ ଖସି ପଡ଼ିଥିଲା। କିନ୍ତୁ ପୁଲିସ କିମ୍ବା ପ୍ରଶାସନ ପକ୍ଷରୁ ଏପରି ଦାବିକୁ ନିଶ୍ଚିତ କରାଯାଇ ନାହିଁ। ବସ୍ଟି ପୁରୀରୁ ଗତକାଲି ଦିନ ୪ଟାରୁ ବାହାରିଥିଲା। ଏହା ପଶ୍ଚିମବଙ୍ଗର ହଳଦିଆ ଯିବାର ଥିଲା। ଏଥିରେ ୫୦ରୁ ଅଧିକ ଯାତ୍ରୀ ଥିଲେ, କିନ୍ତୁ ଅଧା ବାଟରେ ଏପରି ଦୁର୍ଘଟଣା ଘଟିଛି।
ଏବେ ଆମ ସୁଦ୍ଧା ଆମ ପାଖରେ 40 ଜଣ ପେସେଣ୍ଟ ପହଞ୍ଚିଛନ୍ତି, ଯାହାଦେହରୁ 24 ଜଣ ମେଲ୍ ଅଛନ୍ତି, 13 ଜଣ ଫିମେଲ୍ ଅଛନ୍ତି। ଆମେ ଭିତରେ 2 ଜଣ ମେଲ୍ ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କର ସିଟି ସ୍କାନ୍ କଲା ପରେ ତାଙ୍କ ହେଡ୍ ଇଞ୍ଜୁରି ଅଛି, ତାଙ୍କୁ ଆମେ ଇମିଡିଏଟଲି ସେଣ୍ଟ୍ରାଲ ଆଇସିୟୁକୁ ସିଫ୍ଟ କରିଛୁ। ଗୋଟେ ଛୋଟ ଛୁଆ, ସେ ଟିକେ ବି ସିରିୟସ୍ ଅଛି, ତାକୁ ମଧ୍ୟ ଏବେ ଆଇସିୟୁ ତାର ସିଟି ସ୍କାନ୍ ପରେ ଏବେ ତାକୁ ଆଇସିୟୁକୁ ରେଫର କରି।
ଆଜ୍ଞା, ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଓଭର ବ୍ରିଜରୁ ପଡ଼ିଯାଇଛି। ମୁଁ ସ୍ଲିପରରେ ଶୋଇଥିଲି, ମୁଁ ଘୁମେଇ ନଥିଲି, ଫୋନରେ କଥା ହେଇ ଯାଉଥିଲି। ମୁଁ ସେଇଠୁ ଦେଖିଲି, ଜାଣି ପକେଇଲି ଯେ ଆକ୍ସିଡେଣ୍ଟଟା ହଉଛି, ମାନେ ନେଉଟି ପଡୁଛି। ମୁଁ ଭାବିଲି ହମ୍ପସ ଡେଉଁଛି, କିନ୍ତୁ ହମ୍ପସ ନୁହଁ, ଉପରୁ ସିଧା ପଡ଼ିଯାଉଛି, ଗଳିକି ପୁରା ଓଭର ବ୍ରିଜ ଡେଇଁକି ପଡ଼ିଛି। ମୁଁ ବସରେ ସ୍ଲିପରରେ ଶୋଇଛି। ତାପରେ ପଡ଼ିଗଲାଣି ସାଙ୍ଗେ ସାଙ୍ଗେ କୋଉଠି ଲୋକ ସବୁ ଥିଲେ, ମୁଁ ବି ଟିକେ ସୁସ୍ଥ ରହିଯାଇଛି। ମୁଁ ଜାଣି ପକେଇଲି, ମୋ ମୁଣ୍ଡଟା ସେତେବେଳେ କାମ ହେଲାନି, ପଡ଼ିଗଲା ନା ନେଉଟିକି, ମୁଣ୍ଡ କାମ ହେଲାନି। ବହୁ ଲୋକ ଥିଲେ। ଆମ ପରିବାର ଭିତରେ ମୋ ଭେଣେଇ ଥିଲା, ମୋ ପୁଅ ଥିଲା ଆଉ ମୁଁ ଥିଲି। ଆମ ପୁଅ ଭେଣେଇ ସେମାନେ ଟିକେ ଅସୁସ୍ଥ ଅଛନ୍ତି, ମୁଁ ଟିକେ ସୁସ୍ଥ ଅଛି।
ତ ଆମେ ସେଇଟା ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ କ'ଣ ଥିଲା, କେମିତି ରହିଲା। ହଁ, ସର୍ଚ୍ଚ କମ୍ପ୍ଲିଟଲି ସରିଯାଇଛି। ସେଇଠି ଆଉ ସେ କିଏ ନାହାନ୍ତି, ସମସ୍ତେ ସିଫ୍ଟ ହେଇଯାଇଛନ୍ତି। ଆରାଉଣ୍ଡ 10ଟାରୁ 12ଟା ଆମ୍ବୁଲାନ୍ସ ମୋବିଲାଇଜ କରାହେଇଥିଲା। ସେଇଥିରେ ପେସେଣ୍ଟମାନଙ୍କୁ ସିଫ୍ଟ କରାଯାଇଛି। ଆମେ ୱେଷ୍ଟବେଙ୍ଗଲରେ ତାଙ୍କର ଯୋଉ ଜିଲ୍ଲା ଏସ୍ପି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଯୋଉ ବସ୍ ଥିଲା, ସେଇଥିରେ ଗୁଡ଼ାଏ ଡକ୍ୟୁମେଣ୍ଟସ୍ ଗୁଡ଼ା ବି ଥିଲା। ସେଟା ଆମେ ଗୋଟେ ଟିମ୍ ଆମର ତାର ତନଖନ କରୁଛି, ସୋ that କି ଇଞ୍ଜର୍ଡ ମାନଙ୍କର ଫ୍ୟାମିଲି ମାନଙ୍କୁ ଆମେ ଇଣ୍ଟିମେଟ୍।